ଆନନ୍ଦପୁର ପଞ୍ଚୁଗୋଛିଆ ଗ୍ରାମ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୀନା ସାମଲ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟର କାଳୀପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏ ସଭା କାର୍ଯ୍ୟକ୍ରମରେ ଅନ୍ତର୍ଯାମୀ ବିଶ୍ୱାଳ ସଭାପତିତ୍ୱରେ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହାଟଡିହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜନ କୁମାର ପରିଡ଼ା ଯୋଗ ଦେଇଥିଲେ। ସେଭଳି ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷାଧିକାରୀ ରାଜୀବ ଦଳେଇ ଯୋଗ ଦେଇଥିଲେ। ବିଶେଷ ଅତିଥି ଏବିଓ ପ୍ରମୋଦ କୁମାର ନାୟକ ଯୋଗ ଦେଇଥିବା ବେଳେ ବିଶେଷ ଅତିଥି ପଞ୍ଚୁଗୋଛିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଦିନେଶ ସେଠୀ ଯୋଗ ଦେଇଥିଲେ। ଶ୍ରୀକାନ୍ତ ବିଶ୍ୱାଳ, ବନମାଳୀ ରାଉତ, ଅଲେଖ ଦଳେଇ, ଶ୍ରୀକାନ୍ତ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଗଣା ବିଶ୍ୱାଳ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିଥିଲେ। ଆଜିର ଏହି ବିଦାୟ ବେଳେ ପ୍ରଥମେ ଅତିଥିମାନଙ୍କ ଦ୍ୱାରା ମା ତାରିଣୀ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅନ୍ତର୍ଯାମୀଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ ପରେ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପଗଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ପରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଦାୟୀ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ସହ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ପଞ୍ଚୁଗୋଛିଆ ଗ୍ରାମର ଅନେକ ଶୁଭେଚ୍ଛୁ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବିଦାୟୀ ଅଧ୍ୟକ୍ଷଙ୍କ ସ୍ୱାଗତ ସଙ୍ଗୀତ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ବିଦାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଛାତ୍ରଛାତ୍ରୀମାନଙ୍କ ଭଲ ପାଇବା, ନିଷ୍ଠାପରତାର କାର୍ଯ୍ୟକୁ ମନେ ପକାଇବା ସହିତ ଛାତ୍ରଛାତ୍ରୀମାନେ ଭାବ ବିହ୍ୱଳ ହୋଇ ଜୀବନଗାଥା ମନେ ପକାଇଥିଲେ। ଆଜିର ଏହି ଅବସରକାଳୀନ ସଭାରେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ଅତିଥିମାନେ ତାଙ୍କ ଅଭିଭାଷଣର ଗୁରୁ ଶିଷ୍ୟ ମହତ୍ତ୍ୱ ଓ ସମାଜରେ ପ୍ରତ୍ୟେକ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରେରଣା ଦେଇଥାନ୍ତି, ଆଜିର ଦିନରେ ସେହି ମହାନଙ୍କୁ ମନେ ପକାଇ ବିଦ୍ୟାଳୟର ନିଷ୍ଠାପର ସହ ବିଦ୍ୟାଳୟ ପାଇଁ ଯେଉଁ ତ୍ୟାଗ କରିଯାଇଛନ୍ତି ତାହାକୁ ବିଦ୍ୟାଳୟ ମନେ ପକାଇବା ସହିତ ଆଜିର ଜଣେ ଶାନ୍ତ, ସରଳ, ନିଷ୍ଠାପର ବ୍ୟକ୍ତିତ୍ୱ ସ୍ମୃତି ହୋଇ ରହିଯିବ। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଅଜିତ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଦୁଇ ଜଣ ଶିକ୍ଷକ ଅବସର ନେଉଛନ୍ତି, ଆମର ଶ୍ରୀଯୁକ୍ତ ସନାତନ ବେହେରା ଆଉ ଶ୍ରୀମତୀ ମୀନା ସାମଲ। ଆମର ସନାତନ ସାର୍ ଅତ୍ୟନ୍ତ ଛାତ୍ରବତ୍ସଳ, ଭାରି ଛାତ୍ରପ୍ରେମୀ, ସମୟାନୁବର୍ତ୍ତୀ। ଠିକ୍ ସମୟରେ ଆସିକି କ୍ଲାସ୍ 10ରେ ଆସିକି 4ରେ ଯାଆନ୍ତି। ଏଥିରୁ ତାଙ୍କ ପ୍ରଶଂସନରୁ ଜଣାପଡ଼ୁଛି ଯେ ତାଙ୍କୁ ଗ୍ରାମବାସୀ କେତେ ଭଲ ପାଆନ୍ତି। ତାଙ୍କର ଯାହା ଭୁଲ ହୁଏ, ଗ୍ରାମବାସୀମାନେ ତାଙ୍କୁ ଗାଁର ଯିଏ ସଦସ୍ୟ ଭାବି ତାଙ୍କର ପ୍ରତ୍ୟେକ କ୍ଷମା, ପ୍ରତ୍ୟେକ ଦୋଷକୁ କ୍ଷମା କରିଥାନ୍ତି। ଆଉ ଶ୍ରୀମତୀ ମୀନା ସାମଲ ହେଉଛନ୍ତି ଏଇ ଗାଁର, ଆମ ଏଇ ପଞ୍ଚାୟତର ଲୋକ। ମୁଁ ତାଙ୍କୁ ବହୁତ ଦିନରୁ ଦେଖି ଆସିଛି। ସେ ମଧ୍ୟ ବହୁତ ସରଳ, ଛାତ୍ର ବତ୍ସଳ, ସମସ୍ତଙ୍କୁ ନିଜର କରିବାର କ୍ଷମତା ତାଙ୍କ ପାଖରେ ଅଛି। ଆଜି ତାଙ୍କର ଏଇ ଅବସରକାଳୀନ ସଭାରେ ମୁଁ ତାଙ୍କ ପ୍ରତି ଦୁଃଖ ପ୍ରକାଶ କରୁଛି। ଆମ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଆଉ ଶିକ୍ଷକର ଅଭାବ ରହିଛି, ଏଠିକାର ପିଲା 214 ଜଣ, କିନ୍ତୁ ଆମେ ଶିକ୍ଷକ 6 ଜଣ ରହିଛୁ। ସେଥିପାଇଁ ବିଇଓ ସାର୍ଙ୍କୁ ଅନୁରୋଧ କରିବି, ସେ ଆମ ସ୍କୁଲକୁ ଯଥାଶୀଘ୍ର 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବେ।
ଆନନ୍ଦପୁର ରଞ୍ଜନ ଭୂୟାଁଙ୍କ ରିପୋର୍ଟ, ମହକ ନ୍ୟୁଜ୍।